ନମସ୍ତେ, ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପ୍ରିୟ ପୂଜା। ମୁଁ ଆଜି ଆପଣମାନଙ୍କୁ ବୁଲେଇବାକୁ ନେବି ଗୋଟେ ଜାଗା। ଚାଲନ୍ତୁ ଯିବା ବୁଲିବାକୁ। ରେସିପି ଦେଖି ଦେଖି ଆପଣ ବୋର୍ ହେଇଯାଉଥିବେ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଗୋଟେ ଜାଗା ବୁଲେଇବି। ଦେଖିବେ ସେ ଜାଗାଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସୋର ମହୋତ୍ସବରେ ସୁରାଟରୁ ଶାଢ଼ୀ ଆଣିକି ଏଠି ସେଲ୍ କରୁଛନ୍ତି 250 ରୁପିଜ୍ରେ। ଦେଖନ୍ତୁ, ଏଠି ଭାଇ କେତେ ସୁନ୍ଦର ଶାଢ଼ୀ ରଖିଛନ୍ତି। ଏଠି ବହୁତ ସୁନ୍ଦର ଶାଢ଼ୀ ଆଭେଲେବୁଲ୍। ଆପଣମାନେ ସୋର ମହୋତ୍ସବ ଆସନ୍ତୁ ଏବଂ ନିଜ ଚଏସ୍ର ଶାଢ଼ୀ ଏଠାରୁ ନେଇକି ଯାଆନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ଫଟୋ, ରାଧାକୃଷ୍ଣଙ୍କର, ସବୁ ଠାକୁରଙ୍କର ମୂର୍ତ୍ତି ଏଠାରେ ଆଭେଲେବୁଲ୍ ଅଛି। ଆପଣମାନେ ସୋର ମହୋତ୍ସବ ଆସନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଫଟୋ ନେଇ ଆପଣଙ୍କ ଘରକୁ ସଜାନ୍ତୁ। ଦେଖନ୍ତୁ, ଏଠି ମା ଖଗେଶ୍ୱରୀ ଭରସାରେ ହରେକ ମାଲ ଓନ୍ଲି 60 ରୁପିଜ୍ରେ ମିଳୁଛି। ଆମେ ଏଠି ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି। ବହୁତ ସୁନ୍ଦର ହେଉଛି। ଇୟରିଙ୍ଗସ୍ ଅଛି, ଚେନ୍ ବି ଅଛି, ପାୟଲ ବି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ମଙ୍ଗଳସୂତ୍ର ବି ଏଠି ବହୁତ ସୁନ୍ଦର ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ହରେକ ମାଲ 150 ଟଙ୍କାରେ ମିଳୁଛି। ଚାଲନ୍ତୁ, ଆମେ ସେ ଭାଇଙ୍କୁ ପଚାରିବା ସେ ସୋର ମହୋତ୍ସବ ପ୍ରତିବର୍ଷ ଆସୁଛନ୍ତି କି ନାହିଁ ଏବଂ ଏଠିକାର କଷ୍ଟମର ଏଇ ବର୍ଷ କେମିତି ହେଉଛନ୍ତି। କରୋନାରେ ତ 2 ବର୍ଷ ବନ୍ଦ ଥିଲା ମହୋତ୍ସବ। ଆମେ ଭାଇଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସୁଛନ୍ତି ଏବଂ ତାଙ୍କ ଦୋକାନର କଷ୍ଟମର କେମିତି ହେଉଛନ୍ତି ଏବଂ ଜିନିଷ ଗୁଡ଼ା କେମିତି ସେଲ୍ ହେଉଛି, ଭାଇଙ୍କୁ ପଚାରି ବୁଝିବା।
7-8 ବର୍ଷ ହେଇଗଲାଣି ଏ ମେଳା। କମିଟି ଲୋକ ବହୁତ ସାହାଯ୍ୟ କରୁଛନ୍ତି। 7-8 ବର୍ଷ ହେଇଗଲାଣି ଏ ମେଳା। ଆମେ ବି ବହୁତ 7-8 ବର୍ଷ ହେଲା ଆସୁଛୁ। ଯାହା କମିଟି ବାଲା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଲୋକ ବି ବହୁତ ଲୋକ ମେଳାକୁ ଆସୁଛନ୍ତି, ବହୁତ ଲୋକ ହେଉଛନ୍ତି।
ଭାଇଙ୍କ ପାଖରୁ ପ୍ରତିକ୍ରିୟା ତ ଶୁଣିଲେ। ଦେଖନ୍ତୁ, ସେଇଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରଖିଛନ୍ତି ମାତ୍ର 150 ଟଙ୍କାରେ। ଆପଣ ସୋର ମହୋତ୍ସବ ଆସନ୍ତୁ ଏବଂ ଆପଣଙ୍କ ମନ ଇଚ୍ଛାର ଜିନିଷ କିଣିକି ନିଅନ୍ତୁ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ 250 ଟଙ୍କାର ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍। ଦେଖନ୍ତୁ, ଏଠି ଗୋଟେ ଷ୍ଟଲ୍ ପଡ଼ିଛି, ମା ଇମିଟେସନ୍ ଜୁଏଲାରୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ଆଭେଲେବୁଲ୍ ଅଛି। ମଙ୍ଗଳସୂତ୍ରଠୁ ଆରମ୍ଭ କରି ନେକଲେସ୍ ପାଖରୁ, ଚୁଡ଼ି ସହିତ ପାୟଲ ପାଖରୁ, ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାନଫୁଲ ବି ଏଠି ଆଭେଲେବୁଲ୍ ଅଛି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଏମିତି ସବୁ ଜାଗା ବୁଲେଇ ଦେଖେଇବି। ତ ଏଇ ଦୋକାନରେ ଥିବା ଭାଇଙ୍କୁ ଆମେ ପଚାରି ବୁଝିବା ଏଠି ସୋର ମହୋତ୍ସବ ସେ କେତେ ବର୍ଷ ଆସିଲେଣି ଆଉ ଏଠି କେମିତି ତାଙ୍କର ଜିନିଷ ସେଲ୍ ହେଉଛି, କୁହନ୍ତୁ।
ହଁ, 2 ବର୍ଷ ହେଲା କରୋନାରେ ବନ୍ଦ ହେଇଯାଇଥିଲା। ଆମେ ଏବେ ତ ଖୋଲିଲାଣି। ଲୋକ ବି ଭଲ ରହୁଛନ୍ତି, ବେପାର ବି ଭଲ ଚାଲିଛି। ଆମେ 9 ଦିନ ହେଲା ଆଇଲୁଣି। ପାଖି ଆଇଲାଣି, ଲାଷ୍ଟ ଲାଷ୍ଟ ପାଖି ଆଇଲାଣି। 9 ଦିନ ହେଲା ଆଇଲୁଣି, ବେପାର ପଟା ଭଲ ଚାଲିଛି।
ଦେଖନ୍ତୁ, ଏଠି ହରେକ ମାଲ ମାତ୍ର 15 ଟଙ୍କାରେ କେତେ ଜିନିଷ ଏଠି ଆଭେଲେବୁଲ୍ ଅଛି, ଆପଣ ଦେଖନ୍ତୁ। ଆଉ ସୋର ମହୋତ୍ସବ ଆସନ୍ତୁ ଆଉ ବହୁତ ସାରା ଜିନିଷ ଏଠି କିଣିକି ନିଅନ୍ତୁ। ଦେଖୁଛନ୍ତି କେତେ ପ୍ରକାର ଜିନିଷ, ଏ ଠୁ ଜେଡ଼୍ ଆରମ୍ଭ କରି ଯେ ପ୍ରକାର ଜିନିଷ ଆପଣ ଖୋଜିବେ ଏଇ ଷ୍ଟଲ୍ରେ। ଦେଖନ୍ତୁ, ଓନ୍ଲି 50 ରୁପିଜ୍ରେ କେତେ ସାରା ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଠି ଠାକୁରଙ୍କର ସମସ୍ତ ପ୍ରକାର ଜିନିଷ ଏ ଦୋକାନରେ ଆଭେଲେବୁଲ୍ ଅଛି। କେତେ ସାରା ଷ୍ଟଲ୍ ଏଠି ଆଭେଲେବୁଲ୍ ଅଛି। ସୋର ମହୋତ୍ସବ ବହୁତ ବଡ଼ ମେଳାଟେ ଦେଖନ୍ତୁ।
150 ଟଙ୍କାରେ ଆଜ୍ଞା ହଁ।
ଏଠି କେତେ ସୁନ୍ଦର ସବୁ କପ୍ ପ୍ଲେଟ୍ ସବୁ ଆଭେଲେବୁଲ୍ ଅଛି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ପ୍ଲେଟ୍। ଆପଣ ଘରେ ନେଇ ଏହାକୁ ସୁନ୍ଦର ଭାବେ ସଜେଇକି ରଖିପାରିବେ ଏବଂ ଗେଷ୍ଟ ଆସିଲେ ଏଥିରେ ସର୍ଭ କରିପାରିବେ। ଦେଖନ୍ତୁ, ଏଠି ଛୋଟ ଛୁଆଙ୍କର ଖେଳଣା ସବୁ ଆଭେଲେବୁଲ୍ ଅଛି। ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ଆଭେଲେବୁଲ୍ ଅଛି। Cup, glass, plate.
ବ୍ୟାଣ୍ଡ। ଦେଖନ୍ତୁ, ଏଠି କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଲକ୍ଷ୍ମୀନାରାୟଣ ଚାଟ୍ ଓ ଦୋସା ଏଠାରେ ମିଳେ। କଟକରୁ ଏମାନେ ଆସିଛନ୍ତି ସୋରକୁ। ଆପଣମାନଙ୍କୁ କାହାକୁ ଠୁଙ୍କାପୁରୀ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ବଡ଼ ଷ୍ଟଲଟା। ଅଲ୍ ଟାଇପ୍ର ଖାଦ୍ୟ ଏଠାରେ ଆଭେଲେବୁଲ୍। ଦେଖନ୍ତୁ ତ, ଏଟା ସମସ୍ତଙ୍କର ପସନ୍ଦ ପାଣିପୁରୀ, ଗୁପଚୁପ୍। କେତେ ସାରା ଷ୍ଟଲ୍ ପଡ଼ିଛି ଦେଖନ୍ତୁ ଗୁପଚୁପରେ। ସନ୍ଧ୍ୟା ହେଲା ବେଳକୁ ସବୁ ଶେଷ ହେଇଯାଇଥିବ। ଦେଖନ୍ତୁ, ଏଟା ସୋର ମହୋତ୍ସବ ଷ୍ଟେଜଟା ଦେଖନ୍ତୁ। 2022, 2022ର ସୋର ମହୋତ୍ସବ ଷ୍ଟେଜ୍। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏଇଟା ଫାଷ୍ଟଫୁଡ଼୍ ଦୋକାନ, ଏପଟରେ ଦହିବରା ଦୋକାନ। ଦେଖନ୍ତୁ, ଏଠି ମା ଦାଣ୍ଡକାଳୀ ଚାଟ୍ ହାଉସ୍।
10 ଟଙ୍କା, 10 ଟଙ୍କା। ଲିପ୍ ଲାଇନର, ଲିପ୍ ଲାଇନର, ମାତ୍ର 10 ଟଙ୍କା, 10 ଟଙ୍କାରେ।
ଏଟା ଦେଖନ୍ତୁ, ଭେଲପୁରୀ, ଚାଉମିନ।
10 ଟଙ୍କାରେ, 10 ଟଙ୍କାରେ।
ଆଜି କରିବି।
ଗନ୍ଧ କର୍ପୂର, ଗନ୍ଧ କର୍ପୂର।
ଆଥର ଆସିକି ପଳେଇ।
ମାତ୍ର 10 ଟଙ୍କା, 10 ଟଙ୍କା। ଡିଜାଇନ ସେଫ୍ଟି ପିନ୍, ଖାଲି 10 ଟଙ୍କା, 10 ଟଙ୍କା। ସାଇଡ୍ କ୍ଲିପ୍, ସାଇଡ୍ କ୍ଲିପ୍, ମାତ୍ର 10 ଟଙ୍କା, 10 ଟଙ୍କା।
ଦେଖନ୍ତୁ, ଇଏ ବିବାହ, ବ୍ରତ, ଅନ୍ନପ୍ରାଶନ ଓ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଅର୍ଡ଼ର ନେଉଛନ୍ତି।
ବ୍ୟାକ୍ କ୍ଲିପ୍, ବ୍ୟାକ୍ କ୍ଲିପ୍, ଖାଲି 10 ଟଙ୍କା, ଖାଲି 10 ଟଙ୍କା, 10 ଟଙ୍କା। Stone clip, stone clip, stone clip, ଖାଲି ଦଶ ଟଙ୍କା, ଖାଲି 10 ଟଙ୍କା, 10 ଟଙ୍କା।
ଦେଖ, ଭେଲପୁରୀ।
ଆହୁରି ରହିଛି, ଆହୁରି ରହିଛି।
ଏଠି 10 ଟଙ୍କାରେ କେତେ ସାରା ଜିନିଷ ଆଭେଲେବୁଲ୍ ଅଛି।
ଖାଲି 10 ଟଙ୍କା, ଖାଲି ଦଶ ଟଙ୍କା। ଡିଜାଇନ ରୁମାଲ, ଡିଜାଇନ ରୁମାଲ, ମାତ୍ର 10 ଟଙ୍କା। ପିଲାମାନଙ୍କ ବଳା, ପିଲାମାନଙ୍କ ବଳା।
କେତେ ସୁନ୍ଦର କ୍ଲିପ୍ ଦେଖନ୍ତୁ ଅଛି, ଇୟରିଂ।
ଖାଲି ଦଶ ଟଙ୍କା, ଖାଲି 10 ଟଙ୍କାରେ। କ୍ୱାଲିଟି ସେଣ୍ଟ, କ୍ୱାଲିଟି ସେଣ୍ଟ, ମାତ୍ର 10 ଟଙ୍କା, 10 ଟଙ୍କା। ଆହୁରି ରହିଛି, ଆହୁରି ରହିଛି।
ଦେଖନ୍ତୁ କେତେ ସାରା ଜିନିଷ।
ଲାଇଟର ରହିଛି, ଲାଇଟର ରହିଛି, ମାତ୍ର ଦଶ ଟଙ୍କା, ଦଶ ଟଙ୍କା।
ମାତ୍ର 10 ଟଙ୍କାରେ। ଦେଖନ୍ତୁ, ଏଠି ରାମଦୋଳି ପଡ଼ିଛି। କେଉଁମାନଙ୍କୁ ରାମଦୋଳିରେ ବସିବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଡର ଲାଗେ, ମୁଁ କେବେ ବି ବସେ ନା ଏଥିରେ। ଏଠି ଛୋଟ ଛୁଆଙ୍କର କେତେ ସୁନ୍ଦର ପଡ଼ିଛି ଦେଖନ୍ତୁ। ଏଠି ବ୍ରେକ୍ ଡ୍ୟାନ୍ସ ପଡ଼ିଛି। କେଉଁମାନେ ବ୍ରେକ୍ ଡ୍ୟାନ୍ସରେ ବସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଦୁଇଥର ବସିଛି, କିନ୍ତୁ ମୋତେ ବହୁତ ଡର ଲାଗେ। ଏଠି ବାଉଁଶ ରାଣୀ ପଡ଼ିଛି ଦେଖନ୍ତୁ। ଛୋଟବେଳେ ଗାଁରେ କେତେ ବାଉଁଶ ରାଣୀ ପଡ଼େ। ଏଠି ବି ଦେଖନ୍ତୁ ପଡ଼ିଛି, ସୋର ମହୋତ୍ସବରେ ବାଉଁଶ ରାଣୀ ପଡ଼ିଛି। ଛୋଟ ଛୁଆଙ୍କର ବହୁତ ସାରା ଖେଳଣା ଏଠି ପଡ଼ିଛି। Ring stall. Break dance. ଏଥିରେ ଚାବି ରିଙ୍ଗରେ ନାମ ଲେଖାଯାଏ। କାହାକୁ ଚାବି ରିଙ୍ଗରେ ନାମ ଲେଖିବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ରିଙ୍ଗ ଅଛି, ସେଥିରେ ଖାଲି ଆପଣଙ୍କ ନାଁ କହିଲେ ସେ ଲେଖିକି ଦେବେ। ରିଙ୍ଗର ବି ପ୍ରାଇସ୍ ସବୁ ଲେଖା ହେଇଛି। ଏଠି କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ପଡ଼ିଛି। ଲୋସନ, ପାଉଛ। ଏଠି କେତେ ସୁନ୍ଦର ମୁଦି ସବୁ ଆଭେଲେବୁଲ୍ ଅଛି।
ସୁନ୍ଦର ଇୟର ରିଙ୍ଗ ଅଛି। ଭାଇ କେତେ ସୁନ୍ଦର ଇୟର ରିଙ୍ଗ ରଖିଛନ୍ତି ଏଠି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ସବୁ ଆଭେଲେବଲ୍ ଅଛି ଭାଇଙ୍କ ପାଖରେ।
150 ଟଙ୍କା। ପିତ୍ତଳର ଯେକୌଣସି ଜିନିଷ 150 ଟଙ୍କାରେ।
ଏ ଇୟରିଂ ଗୁଡ଼ାକ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ସେଇଟା ଆମରି ଦୋକାନରେ।
ଆମେ ଆସିଛୁ ଯାଜପୁର କୁଆଖିଆ ହରିପୁରକୁ। 2 ବର୍ଷ ବନ୍ଦ ଥିଲା କରୋନା ପାଇଁ, ତ ତାପରେ ଏଇଟା ଓପନ୍ ହେଇସାରିଛି। ବହୁତ ଲୋକ ହେଉଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ଲୋକ ହେଉଛନ୍ତି ଆଉ ବେପାର ବି ବହୁତ ବଢ଼ିଆ ଚାଲିଛି। ପୂର୍ବରୁ ଯେମିତି ଚାଲିଥିଲା, ତାଠାରୁ ବେଟର୍ ଚାଲିଛି, 2 ବର୍ଷ ବନ୍ଦ ଥିଲା ବୋଲି। ସବୁ ମଜା ବି ଲାଗୁଛି ଏଠି ବେପାର କରିବା ପାଇଁ। ସୋର ଏରିଆର ଲୋକ ବହୁତ ବଢ଼ିଆ।
ଦେଖନ୍ତୁ, ଭାଇ କେତେ ଦୂରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି ସୋର ପାଇଁ। ତାଙ୍କୁ ସୋର ଲୋକମାନେ ଏତେ ଭଲ ଲାଗନ୍ତି ଆଉ ସୋର ମହୋତ୍ସବରେ ସେ ଏତେ ମଜା ଉଠାନ୍ତି ଯେ ସେ ସେଥିପାଇଁ ଦେଖନ୍ତୁ, ଯାଜପୁରରୁ ଏତେ ଦୂରରୁ ସେ ଆସିଛନ୍ତି ପରିଶ୍ରମ କରିକି ସୋର ମହୋତ୍ସବକୁ।
150 ଟଙ୍କା ଆଜ୍ଞା। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭାଉଜ, ଇଆଡ଼େ, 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 ଆମରି ଏ ଷ୍ଟଲ୍ ନିକଟକୁ ଆସନ୍ତୁ। ହରେକ ମାଲ ଧମାକା ଷ୍ଟଲ୍।
वो जो चीज़ करेंगे ना, वो चीज़ नहीं होगा। समझ गए ना? तो।
ଦେଖନ୍ତୁ, ସୋର ମହୋତ୍ସବରେ ଏଠି ସେମାନେ ବ୍ରହ୍ମପୁର ଆସିଛନ୍ତି ଆଚାର ଓ ପାମ୍ପଡ଼ ନେଇକି। ଆମେ ତାଙ୍କୁ ପଚାରିବା ସେ ପ୍ରତିବର୍ଷ ସୋର ମହୋତ୍ସବ ଆସୁଛନ୍ତି କି ନାହିଁ ଆଉ ତାଙ୍କର ଏଠି ଆଚାର ପାମ୍ପଡ଼ କିପରି ସେଲ୍ ହୁଏ।
ଏ ବର୍ଷ ପବ୍ଲିକ୍ ଭଲ ଅଛନ୍ତି। 2 ବର୍ଷ କରୋନା ପାଇଁ ଯେଉଁ ବନ୍ଦ ଥିଲା ତ ମହୋତ୍ସବ ହେଇପାରିନଥିଲା। ଏ ବର୍ଷ ମହୋତ୍ସବ ହେଇଛି ଏବଂ ଭଲ ପବ୍ଲିକ୍ ବି ଆସୁଛନ୍ତି, କାରବାର ବି ଭଲ ଅଛି। ବ୍ରହ୍ମପୁର ଆଚାର ପାମ୍ପଡ଼ର ଗୋଟେ କ୍ରେଜ୍ ଅଛି, ଏଠି ବିକ୍ରି ଭଲ ହେଉଛି।